କବିସୂର୍ଯ୍ୟନଗର ଥାନା ଇଲାକାରେ ଜଣେ ଯୁବତୀଙ୍କୁ ଅସଦବ୍ୟବହାର ଅଭିଯୋଗରେ ଯୁବକ ଗିରଫ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାରେ ଏକ ଅଭାବନୀୟ ଘଟଣା ଘଟିଥିବା ନେଇ ଥାନାରେ ଅଭିଯୋଗ ହୋଇଛି ଏବଂ ଜଣେ ଯୁବକ ଜଣେ ଯୁବତୀକୁ ଏକୁଟିଆ ପାଇ ଅସଦବ୍ୟବହାର କରାଯାଇଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ ପରେ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଉକ୍ତ ଯୁବକକୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ତେବେ ଆଇନଗତ ଓ ସମ୍ମାନ ଦୃଷ୍ଟିରୁ ଉକ୍ତ ଯୁବତୀଙ୍କ ନାମ ଓ ଗ୍ରାମ ଗୋପନ ରଖାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। Bureau report, KTV.